ଆଶ୍ଚର୍ଯ୍ୟ, ଏତେ ବଡ଼ ବଙ୍ଗଳାଟା ଏମିତି ସୁନସାନ ଲାଗୁଛି କାହିଁକି? ତା ଛଡ଼ା ଏ ଘରକୁ ତ ମୁଁ ଆଗରୁ କେବେ ଆସିନି। ହେଲେ ଦରୱାନ ଜାଣିଲା ପରେ ମୋତେ ଭିତରକୁ ଛାଡ଼ିଦେଲା। କ'ଣ କରିବି ମୁଁ? କ'ଣ କରିବି ଆଉ କେମିତି କାହାକୁ କହିବି ଯେ ମୁଁ ଇତିକୁ ଦେଖା କରିବାକୁ ଆସିଛି?
ଇତି ମରିଯାଇନି, ବଞ୍ଚିଛି। ତାକୁ ଦେଖିବା ପାଇଁ ତମେ ଏମିତି ବ୍ୟସ୍ତ କାହିଁକି? କ'ଣ ହେଲା, ଚୁପ୍ ହେଇଗଲ? ମୁଁ କ'ଣ ରୁଚିହୀନ ହେଇଯାଇଛି? ତମେ ମୋ ଠାରୁ ଦୂରେଇ ଗଲ। ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟାଏ ବି ଦିନ ନାହିଁ ଯୋଉଦିନ କି ମୁଁ ତମ ଆସିବା ବାଟକୁ ଅପେକ୍ଷା କରିନି। ହେଲେ ତମେ କେମିତି ମନେ ପଡ଼ିଲି ମୁଁ?
ଆରେ ଭୁଲିଯିବି କେମିତି? ତୁ ପା ମୋ ଶିରା ପ୍ରଶିରାରେ ମିଶିକିରି ଅଛୁ। ବାହାଘର ପରେ ତୋ ଛାଇକୁ ସିନା ମୁଁ ଛୁଇଁ ପାରୁନି, ହେଲେ ଆଖିର ପରିଧି ଭିତରେ ମୁଁ ତୋତେ ସବୁବେଳେ ଦେଖୁଛି।
ତାହେଲେ ଆସିବାଟା କ'ଣ ଦରକାର ଥିଲା?
ଆରେ କେମିତି ଦରକାର ନୁହଁ? ସେମିତି ଦେଖିବାକୁ ଏମିତି ଦେଖିବା ଭିତରେ କିଛି ଗୋଟେ ଫରକ ଅଛି ନା?
ଫରକଟା କ'ଣ ତମେ ଆଜି ଜାଣିଲ?
ଆରେ ନାଇଁ ଇତି, ନାଇଁ। ପ୍ରତ୍ୟେକ ଦିନ ଇଚ୍ଛା ହୁଏ ଆସିବାକୁ, ମନ ମୋର ଉଚ୍ଛନ୍ନ ହୁଏ ତତେ ଟିକେ ସାମ୍ନାରେ ଦେଖିବାକୁ। ହେଲେ କ'ଣ କରିବି ତୁ କହ? କୋଉ ଏକ ଅଜଣା ଆଶଙ୍କାରେ ପାଦ ଦିଟା ମୋର ସ୍ଥାଣୁ ପାଲଟି ଯାଏ।
ତାହେଲେ ଆଜି କେମିତି ଚାଲି ଆସିଲ? କେମିତି ତମର ସେ ସ୍ଥାଣୁ ପାଦ ଦିଟା ଆଗକୁ ବଢିଲା?
ଏକ୍ଜାକ୍ଟଲି କହିପାରିବିନି କେମିତି। ତେବେ ତତେ ନ ପାଇବାର ହୃଦୟ ଭିତରେ ଆବେଗ ମୋ ପାଦ ଦିଟାକୁ ଆଣି ଏଇଠି ପହଞ୍ଚେଇ ଦେଇଛି। ଆଉ ହଁ, ତୋତେ ଦେଖା କରିବା ଯେ ମୋର ନିହାତି ଦରକାର, ଏ କଥା ବି ଭଲ ଭାବେ ଜାଣିଛି।
ଶୁଣି ଖୁସି ଲାଗୁଛି। ଏବେ ବି ତମ ହୃଦୟ ଭିତରେ ମୁଁ ଅଛି। କିନ୍ତୁ ପ୍ରୀତି।
ପ୍ଲିଜ ପ୍ଲିଜ ଇତି, ବର୍ତ୍ତମାନ ସମୟରେ ସେ ନାଁକୁ ମୋ ଆଗରେ ଧରନି। ସେ ପ୍ରୀତି ନାଁରେ ମିଠା ନାହିଁ, ଅଛି ଖାଲି ଜହର ଆଉ ବିଷ।
ତମେ ଏମିତି କାହିଁକି କହୁଛ? ତମେ ତ ତା ପସନ୍ଦର ପାତ୍ର।
ହଁ, ପସନ୍ଦର ପାତ୍ର, ହେଲେ ସେ ପସନ୍ଦ ହଉଛି କେବଳ ଘୃଣା ପାଇଁ, ସେ ପସନ୍ଦ କେବଳ ଯନ୍ତ୍ରଣା ପାଇଁ, ଆଉ ସେ ପସନ୍ଦ ହଉଛି ତମକୁ ଭଲ ପାଇବାର ଶାସ୍ତି ପାଇଁ।
ମାନେ?
ପ୍ଲିଜ ପ୍ଲିଜ ଇତି, ମତେ ତମକୁ କିଛି ପଚାରନି, ମୁଁ କିଛି ବି ଉତ୍ତର ଦେଇପାରିବିନି। ଛାଡ଼ ସେ କଥା। ଏଇତି, ଏବେ ତୁ ତୋ କଥା କହ।
ତମକୁ ମୋର ସ୍ୱାଗତ ପାଇଁ ତମେ ମୋ ବିଷୟରେ ମତେ କିଛି ବି ପଚାରନି। ବରଂ ତମେ ଯଦି ଏଠିକି ଆସିଛ ତାହେଲେ ଆମେ ସେମିତି କିଛି କଥା ହବା, ସେମିତି କଥା ଆମେ ବାହାଘର ପୂର୍ବରୁ ହଉଥିଲେ।
ବୁଝିଲି, ତୁ ଏଠି ଖୁସିରେ ନାହୁଁ ବୋଲି ମତେ କହିବାକୁ ଇଚ୍ଛା କରୁନୁ ନା?
ଧରିନିଅ ସେଇଆ। ତା ଛଡ଼ା ମୋ ଦୁଃଖ ଶୁଣି ସାରିବା ପରେ ତମେ ମତେ ଆଉ କି ବା ସୁଖ ଦେଇପାରିବ?
ଆରେ ଜାଣିନି କ'ଣ ଦେଇପାରିବି, ତଥାପି କଥା ଦଉଛି ଏତେ, ତୁ ଯେମିତି ଚାହିଁବୁ ମୁଁ ସେମିତି ଦେବା ପାଇଁ ଚେଷ୍ଟା କରିବି।
ଥରୁଟିଏ ତମ ଛାତିରେ ମଥା ରଖିବାର ସୁଯୋଗ ଦେଇପାରିବ?
ତୁ ଏମିତି କ'ଣ କହୁଛୁ ଏତେ?
କୁହ ନା।
ଆରେ ବର୍ତ୍ତମାନ ସମୟରେ ତତେ ଛୁଇଁବା ବି ମୋ ପାଇଁ ଲକ୍ଷ୍ମଣ ରେଖା। ଏମିତି ଇଚ୍ଛା ତୁ କେମିତି କରୁଛୁ?
ବର୍ତ୍ତମାନ ସମ୍ପର୍କକୁ ତମେ ଗୁରୁତ୍ୱ ଦଉଛ, ହେଲେ ମାସକ ତଳେ ବେଦୀରେ ବସି ମୁଁ ତମକୁ ବାହା ହେଇଥିଲି। ହୋମ ଯଜ୍ଞକୁ ସାକ୍ଷୀ ରଖି ମୁଁ ତମ ସ୍ତ୍ରୀ ହେଇଥିଲି। ଏବେ ଆଉ ଜଣକୁ ବାହା ହେଇ ପଡ଼ିଲେ ଆମ ସମ୍ପର୍କ କଣ ମନକୁ ମନ ଛିଡ଼ିଯିବ?
ମୁଁ ସେ କଥା କହୁନି ଇତି।
ଏତେ କଷ୍ଟ ମୁଁ ଆଉ ସହିପାରୁନି ସ୍ୱାଗତ ଭାଇ। ମୁଁ ଚାହୁଁଛି ଏ ବନ୍ଧନରୁ ମୁକ୍ତି। କିଛି ବି ସମ୍ପର୍କର ବନ୍ଧନରେ ମୁଁ ବାନ୍ଧି ହେଇ ରହିବାକୁ ଚାହୁଁନି। ମୋର ଖାଲି ତମ ଭଳି ସାଥୀଟିଏ ଦରକାର। କୁହ ସ୍ୱାଗତ ଭାଇ, ତମେ ମୋ ସାଥୀ ହବ ନା? ତମେ ମୋ ସାଥୀ ହବ ନା?
ଇତି।
ଇତିର ଇତି ହେଇଯିବା ଦରକାର। ଏ ସ୍ୱାଗତ ଭାଇ, ଚାଲ ଚାଲ, ଆମେ ବହୁତ ଦୂରକୁ ଚାଲିଯିବା, ଯୋଉଠି ଆମକୁ କେହି ଚିହ୍ନି ନଥିବେ। ସେଠି ଆମେ ଦି ଜଣ ଗୋଟେ ନୂଆ ପରିଚୟ ନେଇ ବଞ୍ଚିବା, ନୂଆ ପରିଚୟ ନେଇ ବଞ୍ଚିବା।
ଇତି।
ଏମିତି ଦୂରେଇ ଗଲ କଣ ପାଇଁ? ପାରୁଛୁ ଯଦି ବେଡରୁମ୍ ଦେଇ ଆହୁରି ନିବିଡ଼ ହେଇଯାଅ, ମୁଁ ଆଦୌ ମାଇଣ୍ଡ କରିବିନି, ବରଂ ଖୁସି ହେବି। ଯେତେବେଳେ ପ୍ରଥମ ସ୍ୱାମୀ ନା, ତା ଛଡ଼ା ବାସ ରାତିରେ ଅଧା ରହିଯାଇଛି।
ନାଇଁ ନାଇଁ, ଆମ ଭିତରେ ସେମିତି କିଛି ବି ଭାବନା ନାହିଁ।
ଆରେ ନାହିଁ ଯଦି କର, ଭାବନା ନୁହଁ, ଡାଇରେକ୍ଟ ପ୍ରାକ୍ଟିକାଲ କର, ମୁଁ ଆଦୌ ମାଇଣ୍ଡ କରିବି।
ମାଇଣ୍ଡ କରିବନି ଏଇଥିପାଇଁ ଯେ ତମେ ମତେ ସ୍ୱାମୀ ସୁଖ ଦେବା ପାଇଁ ଇଚ୍ଛା କରୁନ, ଆଉ ସ୍ତ୍ରୀ ସୁଖ ପାଇଁ ତମେ ଅନ୍ୟ କାହାର ସାହାରା ନଉଛ।
ଅନ୍ୟ କାହାର କାହିଁକି, ସିଧା ତ କହିବ ସେ ହଉଛି ପ୍ରୀତି।
କଣ ପ୍ରୀତି ଡାର୍ଲିଂ?
ଏଥିରେ ଆଉ କହିବାର କଣ ଅଛି? ଶାଳୀ ଭିଣେଇ ସମ୍ପର୍କରେ ଏମିତି ହୁଏ, ଆଉ ଏମିତି ହବାଟା ବି ନିହାତି ଦରକାର। ତା ନହେଲେ ଶାଳୀ ଭିଣେଇ ସମ୍ପର୍କର କି ମାନେ ଅଛି?
ତା ବୋଲି ତୁ ଜାଣି ଶୁଣି ତୋ ଚରିତ୍ରରେ କଳଙ୍କ ଲଗେଇଦେବୁ?
ମୋ ସ୍ୱାମୀଙ୍କ କୋଳରେ ମଥା ରଖି ଶୋଇବାଟା ତୋ ଚରିତ୍ରର ପବିତ୍ରତା ବୁଝାଏ ନୁହେଁ? କାଇଁ, ତୁ କଣ ମୋ ସ୍ୱାମୀଙ୍କ ସ୍ତ୍ରୀ?
କଣ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏମିତି ହୁଏ? ଆଉ କୌଣସି ସମ୍ପର୍କରେ ହୁଏନି?
ଆଉ କୋଉ ସମ୍ପର୍କ? ଆଉ କୋଉ ସମ୍ପର୍କ? ଆରେ ଏମିତି ଦେଖିବାକୁ ଗଲେ ଅପା ହଉଛନ୍ତି ତମ ଦେଢ ଶାଶୁ। ଆରେ ତାକୁ ଛୁଇଁବା ବି ତମର ମହାପାପ।
ଗୋବର ପାଣି ପିଇଦେବି, ଆଉ ଆବଶ୍ୟକ ପଡ଼ିଲେ ଗଙ୍ଗାର ବୁଡ଼ ପକାଇ ମୋ ପାପ କ୍ଷୟ କରିଦେବି। କିନ୍ତୁ ତମେ ରାହୁଲ ବାବୁଙ୍କ ସହ ଶାଳୀ ଭିଣେଇ ସମ୍ପର୍କ ନେଇ ଯୋଉ ରାସଲୀଳା କରୁଛ, ଏଇଟା କଣ ତମ ପାଇଁ ମହାପୁଣ୍ୟ?
ସେଥିପାଇଁ ତ ମୁଁ ତମକୁ କହିଛି, ମୁଁ ତମକୁ ଡିଭୋର୍ସ ଦେବି, ତମେ ରାଜି ହେଇଯାଅ। ତାପରେ ରାହୁଲ ଭାଇ କି ବାହା ସୁଖରେ ଆମେ ଘର ସଂସାର କରିବା, ଆଉ ତାପରେ ତମେ ଅପାକୁ ବାହା ହେଇଯିବ।
ଏଇଟା ଏକଦମ ଠିକ କଥା। ମୁଁ ରାଜି, ରାଜି ମୁଁ।
କଣ ରାଜି? କେମିତି ରାଜି ତମେ? ବାହାଘରଟା କଣ ତମ ପାଇଁ ଗୋଟେ ଖେଳ କର? ଆଜି ଗଣିତେ କାଲି ଭାଙ୍ଗିଦବ? ନା ବାହାଘରଟା ତମ ପାଇଁ ଗୋଟେ ବାହା ବଜାର, ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଜାରରେ ବିକ୍ରି ହଉଥିବା କୌଣସି ପଦାର୍ଥ, ତମେ ତାକୁ କିଣି ଆଣି ମନ ଇଚ୍ଛା ବ୍ୟବହାର କରିବ?
ବାହାଘର ଏକ ସ୍ୱୀକୃତି ପ୍ରାପ୍ତ ସମ୍ପର୍କ, ସୀମିତ ମନୋରଞ୍ଜନର ମାଧ୍ୟମ। ଗୋଟେ ପ୍ରକାର ସ୍ୱାଦରେ ସାରା ଜୀବନ କାଟିଦେବାକୁ ପଡ଼ିବ। ଆଉ ବାହାବଜାର ହେଲା ଯେକୌଣସି ପୁରୁଷ ଯେକୌଣସି ନାରୀ ସହିତ ମିଳନ ପାଇଁ ମନୋରଞ୍ଜନର ଏକ ସୁନ୍ଦର ମାଧ୍ୟମ। ତା ପାଇଁ କୌଣସି ସ୍ୱୀକୃତିର ଆବଶ୍ୟକତା ନଥାଏ। ଇଚ୍ଛା କରି ନୂଆ ନୂଆ ସମ୍ପର୍କରେ ନୂଆ ନୂଆ ସ୍ୱାଦ ଉପଭୋଗ କରାଯାଇପାରେ, ଯାହା କୁହାଯାଏ ପ୍ୟାର କି ବିଜନେସ୍।
ଦେଖନ୍ତୁ ରାହୁଲ ବାବୁ, ସାମାଜିକ ଚଳନ ବିବାହ ହେଉଛି ଏକ ପବିତ୍ର ବନ୍ଧନ, ବୈବାହିକ ଜୀବନର ସ୍ୱାଦ ଅନୁପମ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ରାହୁଲ ବାବୁ, ଆପଣ ଆପଣଙ୍କ ବୈବାହିକ ଜୀବନ ଖୁସିରେ ନୁହନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ମିଳିବ।
No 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 no, ତମ କଥା ରଖି ମୁଁ ମୋ ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବିନି। ଏମିତି ମୁଁ ବହୁତ ଶାନ୍ତିରେ ଅଛି।
କିନ୍ତୁ ସେ ଶାନ୍ତି ହେଉଛି ଗୋଟେ ରୁଗ୍ଣ ମାନସିକତା, ଏକ ନକଲି ଆବରଣ। ଯୋଉଦିନ ଆବରଣ ହଟିଯିବ ଆଉ ମାନସିକରେ ସ୍ଥିରତା ଆସିଯିବ, ସେଇଦିନ ଆପଣ ଅଶାନ୍ତିର ନିଆଁରେ ଜଳି ପଡ଼ି ଛଟପଟ ହେଉଥିବେ ସିନା, ହେଲେ ସେ ଶାନ୍ତି ଆପଣଙ୍କୁ ଆଉ କେବେ ବି ମିଳିବନି। ଆସୁଛି ରାହୁଲ ବାବୁ, ଆସୁଛି।
ବାଏ।
ଆରେ ହେ, ଇଏ ମୋ ସ୍ୱାମୀ ନା ଆଉ କି? ବଡ଼ ବିପଜ୍ଜନକ ମଣିଷ ଇଏ। ଭାବିଥିଲେ ଟୋକା କିଛି ଜାଣିନି, ହେଲେ ବାହାଘର ତଥ୍ୟକୁ ପୁରା ପଢିକି ମୁଖସ୍ଥ କରିଦେଇଛି।
ସବୁ ଜାଣିଛି,
ଆଉ ଶୁଣ ରାହୁଲ ଭାଇ, ଆସନ୍ତା ସପ୍ତାହ ଭିତରେ ଆମର ଯେମିତି କୋର୍ଟ ମ୍ୟାରେଜ ହୁଏ।
Sure darling, sure sure.
କଣ ସିଓର? କେମିତି ସିଓର? ମୁଁ ପୁରା ବଞ୍ଚୁଛି ତମ ସ୍ତ୍ରୀ।
ଇଚ୍ଛା କଲେ ତମେ ଡିଭୋର୍ସ ନେଇଯାଇପାର, ନହେଲେ ମୋ ସ୍ତ୍ରୀର ଉପାଧିରେ ସେମିତି ଘରେ ପଡ଼ିର, ମୋର କିଛି ଯା ଆସେ ନାହିଁ। କିନ୍ତୁ ପ୍ରୀତିକୁ ମୁଁ ନିଶ୍ଚୟ ମ୍ୟାରେଜ କରିବି।
ହେ ପ୍ରୀତି, କାହିଁକି ତୁ ମୋ ଉପରେ ଏମିତି ଦାଉ ସୁଝୁଛୁ? ଜୋର ଜବରଦସ୍ତ ଦେହର ସମ୍ପର୍କ ରଖି ସ୍ୱାଗତ ଭାଇକି ମୋ ଠାରୁ ଛଡ଼େଇ ନେଲୁ, ଆଉ ଏଠି ଆସି ଠିକ ସେଇଆ କରୁଛୁ। କଣ ତୋର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହଉଛି ସ୍ୱାମୀ ଭାବରେ ଏକ ବଳିଷ୍ଠ ପୁରୁଷକୁ ପାଇବା। ତା ଛଡ଼ା ଅପା, ଆଜି ମୁଁ ଅନୁଭବ କରୁଛି ସ୍ୱାଗତଙ୍କ ଅପେକ୍ଷା ରାହୁଲ ଭାଇ ମୋ ପାଇଁ ବେଶ ଉପଯୁକ୍ତ। ତୁ ଚାହିଁଲେ ତୋ ପ୍ରଥମ ପ୍ରେମିକ ପାଖକୁ ଫେରି ଯାଇପାରିବୁ, ସେଥିରେ ମୋର କିଛି ବି କହିବାର ନାହିଁ। ହଁ ରାହୁଲ ଭାଇ,
ହଁ,
ମତେ ଫୋନରେ ତମ ଫାଇନାଲ କଥା କହିବ।
Sure darling, okay, Bye.
Okay, bye.
ଏଇ ଶୁଣ, ତମକୁ ମୋର ତମେ ସେମିତି ଭୁଲ ନିଷ୍ପତ୍ତି ନିଅନି। ତାହେଲେ ମୁଁ ସତ କହୁଛି, ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ଶୁଖିଲା ଧନରୁ ମୋତେ କଣ ମିଳିବ? ତମ ମୋର ଟିକେ ବି ହେଲେ ଲୋଭ ନାହିଁ। ଏ ରାଣ ଆତ୍ମହତ୍ୟାରୁ ମୋତେ କଣ ମିଳିବ?
ଆରେ କେମିତି କିଛି ମିଳିବନି ଯେ, ମୁଁ ପୁରା ତମ ସ୍ତ୍ରୀ।
ତମେ ଯଦି ମୋର ସ୍ତ୍ରୀ, ମୋର ସବୁ କଥା ମାନିବା ତମର ଉଚିତ କି ନୁହଁ?
ମୁଁ ତମର କୋଉ କଥା ଅମାନ୍ୟ କରିଛି? ସେଦିନ ତ ମତେ ବାଧ୍ୟ କଲ, ତମ କଥା ରଖି ବାସ ରାତିରେ ମୁଁ ପୁଣି ମଦ ପିଇଲି କି ନାହିଁ?
ଆରେ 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 ଆରେ, ସତେ ତ? ତାମାନେ ମୁଁ ଯାହା କହିବି ତମେ ନିଶ୍ଚୟ ମୋ କଥା ରଖିବ?
ହଁ, ମୁଁ ତମ କଥା ସବୁ ରଖିବି, କିନ୍ତୁ ତମେ ମତେ କଥା ଦିଅ, ତମେ ମତେ ଡିଭୋର୍ସ କରି ପ୍ରୀତିକି ବିବାହ କରିବନି ତ?
No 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 no, never never. ତମେ ଯଦି ମୋର ସବୁ କଥା ପାଳନ କରିବ ନା, ସବୁଦିନ ପାଇଁ ମୋ ଗେଲି ସ୍ତ୍ରୀ ହେଇ ରହିବ।
ତାହେଲେ ଠିକ ଅଛି, କୁହ କୁହ, ମତେ କଣ କରିବାକୁ ହବ?
ବେଶୀ କିଛି ନୁହେଁ, ମୋର ଜଣେ ବନ୍ଧୁଙ୍କ ନିମନ୍ତ୍ରଣ ରଖି ତାଙ୍କ ସହ ଯାଇକି ମଦ୍ୟପାନ କରିବା, ତାପରେ ଭୋଜନ। କଣ ପାରିବ?
ହଁ, ଏଥିରେ ଅସୁବିଧା କଣ ଅଛି? ତମେ ତ ମୋ ସାଥିରେ ଥିବ। ଆଚ୍ଛା କୁହ, କେବେ?
ବନ୍ଧୁ ଯେବେ ନିମନ୍ତ୍ରଣ କରିବେ, ତେବେ ଖୁବ ଶୀଘ୍ର। କଣ ଏଥର ବେଡରୁମକୁ ଯିବା?
ଠିକ ଅଛି, ଆସ।
ଚାଲ।